ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ବହୁତ କଷ୍ଟରେ ରାମକୁ ବଞ୍ଚେଇକି ମେଡ଼ିକାଲ ନେଇ ଆସେ ଆଉ ଦେବୀ ମାଆଙ୍କୁ ବି ଡାକେ କି ମା, ମୋ ରାମର ଯେମିତି କିଛି ନୁହେଁ, ଆଉ ଆଜି ମୁଁ ରାମଙ୍କ ପାଇଁ କିଛି ହିଁ ମାଗୁଛି। ଏମିତି କହିକି ତା ମମିକୁ ବହୁତ ପ୍ରେୟାର କରେ। ଆଉ ଏପଟେ ଘର ଲୋକଙ୍କୁ ଇନଫର୍ମେସନ୍ ଦେଇ ଦେଇକି ରାମ ଯେଉଁ ହସ୍ପିଟାଲରେ ଅଛନ୍ତି ସେଇ ହସ୍ପିଟାଲରେ ପହଞ୍ଚିବ, ଆଉ ସମସ୍ତେ ଧାଇଁ ଆସନ୍ତି। ଆଉ ଏପଟେ ରାଜେନ୍ଦ୍ର କହିବେ କି ମା, ଚିକି ତ ଏଇ ହସ୍ପିଟାଲ କହିଥିଲା, ହେଲେ ଏବେ କେଉଁଠି ସେମାନେ? ଏପଟେ ଲକି କହିବେ କି ବଡ଼ ବାପା, ଏଠି ରିସେପସନ୍ରେ ଚାଲ ପଚାରିବା ନା, ସେମାନେ ହିଁ ଇନଫର୍ମେସନ୍ ଦେଇପାରିବେ କି କେଉଁଠି ଭାଇ ଆଉ ଭାଉଜ। ଆଉ ରିସେପସନ୍ରେ ପଚାରନ୍ତି କି ଏକ୍ସକ୍ୟୁଜ୍ ମି, ରାମ ଅଗସ୍ତି କେଉଁଠି କେଉଁ ରୁମ୍ରେ ଆଡ଼ମିଟ୍ ହେଇଛନ୍ତି କହିପାରିବେ କି? ରିସେପସନ୍ରେ ରୁମ୍ ନମ୍ବର କହିଦିଅନ୍ତି ଆଉ ସମସ୍ତେ ସେଇଠିକି ଧାଇଁଯାଆନ୍ତି ଆଉ ଦେଖନ୍ତି ଯେ ଚିକି ରାମକୁ ଅନେଇକି ବହୁତ କାନ୍ଦୁଥିବ। ଆଉ ଏପଟେ କାମିନୀ କହିବେ କି ଚିକି, ମୋ ରାମର ବି କ'ଣ ହେଇଛି? କାମିନୀ ବହୁତ ପଚାରନ୍ତି। ଆଉ ଏପଟେ ନିଧି ମଧ୍ୟ କହନ୍ତି କି ଭାଉଜ, ମୋ ଭାଇଙ୍କର କ'ଣ ହେଇଛି? ଏପଟେ ସୁଗନ୍ଧା ମଧ୍ୟ ଚିକିକି ବହୁତ କୋଶ୍ଚିନ୍ କରନ୍ତି, ସମସ୍ତେ ପଚାରିଦିଅନ୍ତି, କିନ୍ତୁ ଚିକି ଏକଦମ ପଥର ପାଲଟି ଯାଇଥିବ। ଏପଟେ ସୁଗନ୍ଧା କହିବ କି ଚିକି, ମୋ ପୁଅର କ'ଣ ହେଇଛି? ଆରେ ମୋ ପୁଅର କ'ଣ ହେଇଛି? ଚିକିର ନୀରବତାରୁ ହିଁ ସମସ୍ତେ ଜାଣିପାରିବେ କି ରାମର କିଛି ଗୋଟେ ବଡ଼ କ୍ଷତି ହେଇଛି। ଆଉ ଏପଟେ ନର୍ସ କହିବେ କି ଡକ୍ଟର, ଏପଟେ ତ ପେସେଣ୍ଟର ନିଶ୍ୱାସ ହିଁ ଯାଉନି ଆଉ ସିଏ ଏବେ ତ କିଛି ବି ଇମ୍ପ୍ରୁଭ୍ କରୁନି। ଡକ୍ଟର କହିବ କି ତାର ବିପି ଲୋ ହେଇଯାଉଛି, ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏପଟେ ଡକ୍ଟର ଆସିବା ମାତ୍ରେ ରାଜେନ୍ଦ୍ର କହିବେ କି ଡକ୍ଟର, ମୋ ପୁଅ ଠିକ୍ ହେଇଯିବ ନା? ମୋ ପୁଅର କିଛି ହେବନି ନା? ମୋ ପୁଅର କ'ଣ ହେଇଛି? ଏବେ ସୁଗନ୍ଧା ମଧ୍ୟ ସେଇ କଥା ଡକ୍ଟରଙ୍କୁ କୋଶ୍ଚିନ୍ ପରେ କୋଶ୍ଚିନ୍, ଚିକି ମଧ୍ୟ ସେଇ କଥା ହିଁ ପଚାରନ୍ତି, ଡକ୍ଟର, କ'ଣ ହେଇଛି ରାମଙ୍କର? ରାମ ଠିକ୍ ହେଇଯିବ ନା? ଏପଟେ ଡକ୍ଟର କହିବେ କି ସେଇଟା ଆମ ମୋ ଲାଇଫ୍ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛି ଏମିତିଆ ପେସେଣ୍ଟ, ଯେ କି ପେସେଣ୍ଟ ଦେହରେ ଟୋଟାଲ୍ ହିଁ ବ୍ଲଡ଼ ନାହିଁ। ଏମିତି କହିବା ମାତ୍ରେ ନିଶା ବହୁତ ଖୁସି ହେଇଯାଏ। ଆଉ ଡକ୍ଟର କହିବେ କି ଏମିତି ଲାଗୁଛି ତାଙ୍କ ଦେହରୁ ସତିକି ବ୍ଲଡ଼ ସବୁ କିଏ କାଢ଼ି ନେଇଯାଇଛି। ଏପଟେ ନିଶା କହିବ କି କିଏ କରିବ ସେ କାମ ତ ମୁଁ ହିଁ କରିଛି ନା। ଏପଟେ ସୁଗନ୍ଧା ବହୁତ ବ୍ୟସ୍ତ ହୋଇପଡ଼ନ୍ତି, ଚିକି ହେରିକା ସମସ୍ତେ କନଫ୍ୟୁଜ୍ ଅଛି, ଏମିତି କ'ଣ ହେଲା? ଏପଟେ କାମିନୀ କହିବେ କି ହେ ଦେବୀ ମା, ମୋ ପୁଅର ଯେମିତି କିଛି ନ ହଉ, ତାକୁ ଠିକ୍ କରିଦିଅ। ନିଶା କହିବ କି ଆରେ ବାহ, ମୋତେ ତ ବହୁତ ମଜା ଲାଗୁଛି ନା, ଏ କାମ ତ ମୋତେ କରିବାକୁ ହିଁ ପଡ଼ିବ, କାରଣ ତୁମେ ଏମିତି କଷ୍ଟ ପାଇଲେ ମୋତେ ବହୁତ ସହଜ ହେଇଯିବ। ଏପଟେ କାମିନୀ ଦେବୀ ମାଆଙ୍କୁ ବହୁତ ଡାକିପନ୍ତି। ଆଉ ଏପଟେ ଡକ୍ଟର କହିବେ କି ପେସେଣ୍ଟ ପାଇଁ ଜଲ୍ଦି ବ୍ଲଡ଼ ଠିକ୍ କର, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥିବ କି ନାହିଁ ସେଇଟା ମୁଁ ସିଓର ନୁହଁ। ଏପଟେ ଲକି କହିବ କି ଡକ୍ଟର, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ମୋ ରିଲେଟିଭ୍ ମୋ ସାଙ୍ଗମାନଙ୍କୁ ମୁଁ ଏକାଠି କରୁଛି ଆଉ ବ୍ଲଡ଼ର ଆରେଞ୍ଜମେଣ୍ଟ କରୁଛି। ଆଉ ରାଜେନ୍ଦ୍ର ଆଉ ଲକି ସେଠୁ ଚାଲିଯାଆନ୍ତି। ଏପଟେ ମାଧବୀ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। କହିବେ କି ମାଧବୀ ପ୍ରଥମ ଥର କହିବେ କି ଇଏ କ'ଣ, ଆମ ପରିବାରକୁ କ'ଣ ଗୋଟେ ବିପଦ ମାଡ଼ି ଆସୁଛି? ଏପଟେ ନିଶା କହିବେ କି ଠିକ୍ କହିଛ ଶାଶୁ ମା, ତୁମ ପରିବାରକୁ ହିଁ ମୁଁ ହିଁ କାଳ ହେଇକି ଆସିଛି। ଏପଟେ କାମିନୀ କହିବେ କି ଡକ୍ଟର, ମୋ ପୁଅକୁ ଠିକ୍ କରିଦିଅ। ବହୁତ ରିକ୍ୱେଷ୍ଟ କରନ୍ତି କାମିନୀ ଡକ୍ଟରକୁ। ଆଉ ଡକ୍ଟର କହିବେ କି ମୁଁ ମୋ ଚେଷ୍ଟା ଜାରି ରଖୁଛି, ଆପଣମାନେ ବି ଚେଷ୍ଟା ଜାରି ରଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ବାସ୍ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ। ଏପଟେ ମାଧବୀ ଆସିକି କାମିନୀକୁ ବୁଝେଇବାକୁ ଚେଷ୍ଟା କରନ୍ତି, ମା, ତୁମେ ଜମା ବି ବ୍ୟସ୍ତ ହୁଅନି, ସେପଟେ ଲକି ଆଉ ଯାଇଛନ୍ତି ବଡ଼ ଭାଇ ନା। ଏପଟେ ପୁଣି ନିଶା କହିବ କି ତୁମେ ଯେତେ ଟେନସନ୍ ନିଅ କିନ୍ତୁ କିଛି ବି ଫାଇଦା ହେବନି, ବ୍ଲଡ଼ ମୁଁ ହିଁ ନେଇଛି, ଏବେ ମୁଁ ମୋ ଡ୍ରାମା ଆରମ୍ଭ କରିଦେଇଛି। କାଉଣ୍ଟିଂ କରିକି 1 2 3 କହିକି କାମିନୀ ଗୋଡ଼ ତଳେ ପଡ଼ିଯିବ ଆଉ କହିବେ କି ଜେଜେମା, ଇଏ ସବୁ ମୋରି ପାଇଁ ହେଇଛି, ମୁଁ ଅନାଥ ଆସିବାରୁ ଏ ଘରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଆଉ ବଡ଼ ଭାଇଙ୍କର ମୋ ଯୋଗୁଁ ଏମିତି ହିଁ ହେଇଛି। ନିଶାର ଡ୍ରାମାରେ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି। ଆଉ ଏପଟେ ଚିକି ନିଶାକୁ ଉଠେଇ କହିବ କି ତୁ କାହିଁକି ନିଜକୁ ଛୋଟ ମାନୁଛୁ? ଆରେ କିଏ କହିଲା ତୋତେ ଅନାଥ? ଅନାଥ ନୁହଁ, ତୁ କାହିଁକି ନିଜକୁ ଏତେ ଛୋଟ ମାଗୁଛୁ? ଆରେ ଯାହା ଯେତେବେଳେ ଯାହା ହେବାର କଥା ନା ସେତେବେଳେ ହେବ। ଆଉ ଏପଟେ କେହି କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ, ମୋ ରାମଙ୍କର କିଛି ବି ହେବନି, ଆଉ ତୁ କ'ଣ ପାଇଁକା ନିଜକୁ ଛୋଟ କରୁଛୁ ରେ? ମୁଁ ଜାଣିଛି ମୋ ସାଥିରେ ନା ମୋ ମହାଦେବ ଅଛନ୍ତି, ମୋ ମମି ଅଛନ୍ତି ଆଉ ମୋ ରାମର ଭଲ ପାଇବା ଅଛି, ଆଉ ମୋ ମହାଦେବଙ୍କର ଯେତେବେଳେ ଆଶୀର୍ବାଦ ଅଛି ନା, ମୋ ରାମଙ୍କର କିଛି ବି ହେବନି। ଏପଟେ ଚିକି ତା ନିଜର ଫିଲିଙ୍ଗସ୍ କହିପାରେ ନିଶା ପରେ। ଆଉ ଏପଟେ ସୁଗନ୍ଧାଙ୍କ ପାଖକୁ ଆସିକି ଚିକି କହିବ କି ମମ୍, ମାମ୍, ଯାହା ହେଇଛି ଭଲ ହେଇଛି ନା? ଚିକିର ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ମହାଦେବ ମୋଠୁ ପରୀକ୍ଷା ନେଉଛନ୍ତି ନା, ମୁଁ କାରଣ ତାଙ୍କ ପାଇଁ ଆଜି ବ୍ରତ ରଖିଛି, ମୋ ବ୍ରତର ଧୈର୍ଯ୍ୟ କେତେ ମୁଁ ବି ସେଇଟା ଦେଖିବି। ଆଉ ମୋ ରାମକୁ ପିଙ୍କି ପ୍ରମିସ୍ ଦେଇଛନ୍ତି ନା, ସେ କେବେ ବି ମୋ ସାଥ ଛାଡ଼ିବେନି ଆଉ ସିଏ ତାଙ୍କୁ ତାଙ୍କ ପ୍ରମିସ୍ ରଖିବାକୁ ପଡ଼ିବ। ଆଉ ମୁଁ ଯେହେତୁ ବ୍ରତ ରଖିଛି ନା, ତାଙ୍କ ମହାଦେବଙ୍କୁ ଯଦି କହିବେ କଠୋର ପରୀକ୍ଷା ଦେବାକୁ, ତାହେଲେ ମୁଁ ଇଏ ଚିକି ବି କେବେ ବି ମାଇଣ୍ଡ କରିବିନି, ମୁଁ ଦେବାକୁ ପ୍ରସ୍ତୁତ ହେଇଛି। ଏମିତି କହି ଚିକି ବହୁତ ପ୍ରତିଶ୍ରୁତି ଦେଇକି ବହୁତ ମନକୁ କଷ୍ଟ ମାରିକି ମନକୁ ମାରି ବହୁତ କିଛି କହିଚାଲେ। ଇଂଲିଶ ମିଡ଼ିୟମ୍ ମୋତେ ପିଙ୍କି ପ୍ରମିସ୍ କରିଛନ୍ତି, ସେ କେବେ ମୋ ହାତ କେବେ ଛାଡ଼ିବେନି। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବରେ ରାମ ଚିକି ପିଙ୍କି ପ୍ରମିସ୍ କରିଥିବା ସତ୍ତ୍ୱେ ରାମ କ'ଣ ଚିକିକି ଛାଡ଼ିକି ଏ ଦୁନିଆ ଛାଡ଼ି ଚାଲି ଯାଇପାରିବେନି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।